ଆଣ୍ଟିଲିଆ ମାମଲାରେ ତନାଘନା, ଗିରଫ ହେଲେ ଏନକାଉଣ୍ଟର ସ୍ପେଶାଲିଷ୍ଟ ସଚିନ ବାଜେ। 12 ଘଣ୍ଟାର ମାରାଥନ ଜେରା ପରେ ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ। ଆଜି କୋର୍ଟରେ କରାଯିବ ହାଜର। ମୁକେଶ ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ଗାଡ଼ି ଜବତ ଘଟଣାରେ ସମ୍ପୃକ୍ତି ଅଭିଯୋଗ। ସରଗରମ ହେଲାଣି ପଶ୍ଚିମବଙ୍ଗ ରାଜନୀତି। ଆଜି ଆସିବ ଟିଏମସିର ଇସ୍ତାହାର। ତୃତୀୟ ଥର କ୍ଷମତା ଦଖଲ ପାଇଁ ଅନେକ ପ୍ରତିଶ୍ରୁତି ରଖିବେ ଦିଦି। ନଜରରେ ରହିବ ବେରୋଜଗାରୀ, ମହିଳାଙ୍କ ବିକାଶ, ଗ୍ରାମୀଣ ଅଞ୍ଚଳ ସହିତ ବିଜେପି ବିରୋଧୀ ରଣନୀତି। କାଲିଠୁ ହ୍ୱିଲ୍ ଚେୟାରରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମମତା। ପୁଣି କଲବଲ କଲାଣି କରୋନା। ଦେଶରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ମହାମାରୀର ଅଧିକ ପ୍ରକୋପ। ପୁଣେ, ନାଗପୁର, ଥାନେ ଓ ମୁମ୍ବାଇରେ ସ୍ଥିତି ସଙ୍ଗୀନ। ବିଭିନ୍ନ ସ୍ଥାନରେ ଲକଡାଉନ। ପଞ୍ଜାବରେ ସମସ୍ତ ସ୍କୁଲ ବନ୍ଦ। ସାମାନ୍ୟ ଆଶ୍ୱସ୍ତି ପରେ ଆଜିଠୁ ପୁଣି ବଢ଼ିବ ତାତି। 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଉପକୂଳରେ ମେଘୁଆ ପାଗ ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20। ପରାଜୟ ଏଡ଼ାଇବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇବ ବିରାଟ ବାହିନୀ। ବ୍ୟାଟିଂ ଅର୍ଡରରେ ହୋଇପାରେ ପରିବର୍ତ୍ତନ। ଟିମ୍କୁ ଫେରିପାରନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ହୋମ୍ ଗ୍ରାଉଣ୍ଡରେ ହୋମ୍ ଟିମ୍କୁ ଟକ୍କର ଦେବାକୁ ତୟାର ଇଂଲିଶ ସ୍କ୍ୱାଡ୍।